ନମସ୍କାର ଭାରତବାସୀ, ମୁଁ ସଂଯୁକ୍ତା ଦାସ, ବାଲିମେଳା ସରପଞ୍ଚ। ଆଗାମୀ ଅଗଷ୍ଟ 15 ଉପଲକ୍ଷେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ଯେଉଁ ସବୁ ସ୍ୱାଧୀନତା ସଂଗ୍ରାମୀମାନେ, ମହାପୁରୁଷମାନେ ଆମକୁ ଏତେ କଷ୍ଟ କରିକି, ଏତେ ଅକ୍ଳାନ୍ତ ପରିଶ୍ରମ କରିକି, ଜେଲ୍ ଦଣ୍ଡ ଭୋଗିକି, କାରାବରଣ କରିକି ସେମାନେ ଯେଉଁ ଆମକୁ ସ୍ୱାଧୀନତା ଆଣିକି ଦେଇଛନ୍ତି, ଆମେ ଖାଲି ଯେ ପତାକା ତଳେ ଜିନ୍ଦାବାଦ କହିଦେଇକି, ଜନଗଣ ମନ ଜାତୀୟ ସଙ୍ଗୀତ ଗାନ କରିଦେଇକି ବାସ୍ ଚାଲିଯିବା, ଏତିକି ଆମର କର୍ତ୍ତବ୍ୟ ନୁହେଁ। ଆମର କର୍ତ୍ତବ୍ୟ ହେବା ଉଚିତ ଆମେ ଆମ ଜାତିକୁ ସମ୍ମାନ ଦେବା, ଆମ ଭାଷାକୁ ସମ୍ମାନ ଦେବା, ସେମାନେ ଯେଉଁ ଲକ୍ଷ୍ୟ ନେଇକି ସ୍ୱାଧୀନତା ଆଣିଥିଲେ ସେ ଲକ୍ଷ୍ୟକୁ ପୂରଣ କରିବା। ପ୍ରକୃତରେ ଆମେ ଭାବୁଛନ୍ତି ସ୍ୱାଧୀନତା ଆମେ ପାଇସାରିଛନ୍ତି, କିଛି ଭାବୁଛନ୍ତି ସ୍ୱାଧୀନତା ଆମେ ସ୍ୱାଧୀନ ହେଇସାରିଛୁ। ଆମେ କେମିତି ସ୍ୱାଧୀନ ହେଇଛନ୍ତି? ଯେତେବେଳେ ଗାନ୍ଧିଜୀ ସ୍ୱାଧୀନତା ପାଇଁ ଚେଷ୍ଟା କରୁଥିଲେ, ସଂଗ୍ରାମ ଚଳାଇଥିଲେ ଇଂରେଜମାନଙ୍କ ବିରୁଦ୍ଧରେ, ସେତେବେଳେ ସେମାନେ ଆମକୁ କହିଥିଲେ କି କାଟି ଖାଇ କୁଟି ପିନ୍ଧ, ବିଦେଶୀ ବସ୍ତ୍ର ବର୍ଜନ କର। ଆମେ କ'ଣ ବର୍ତ୍ତମାନ ସେଇଆ କରୁଛନ୍ତି କି? ଆମେ ଆଧୁନିକତାର ଦ୍ୱାହି ଦେଇ ବର୍ତ୍ତମାନ ନିଜକୁ ମଡ଼ର୍ଣ୍ଣ ଦେଖେଇ ହେଇକି ଆମେ ନିଜ ପିଲାମାନଙ୍କୁ ଓଡ଼ିଆ ବଦଳରେ ଇଂରାଜୀ ଭାଷା ଶିଖେଇକି ଗର୍ବ ଅନୁଭବ କରୁଛନ୍ତି। ପ୍ରକୃତରେ ଆମେ ଯାଇକି ଦେଖିବା, ବିଦେଶୀମାନେ ସେମାନଙ୍କ ସ୍କୁଲ କେବଳ ତାଙ୍କ ଭାଷାରେ ହିଁ କରୁଥିବେ, କିନ୍ତୁ ଆମେ ବର୍ତ୍ତମାନ କ'ଣ ନା ଓଡ଼ିଆ ଭାଷାରେ ପଢ଼େଇଲେ ଆମକୁ ସମସ୍ତେ ଗାଉଁଲି ଭାବିବେ। ସେଥିପାଇଁକିନା ଆମେ ଯାଇକି ବେଶୀ ପସନ୍ଦ କରୁଛନ୍ତି ଛୁଆଙ୍କୁ ଇଂରାଜୀ ମିଡ଼ିୟମରେ ପଢ଼ାଇବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଉନ୍ନତ ହୁଅନ୍ତୁ, ଆଗକୁ ଯାଆନ୍ତୁ, କିନ୍ତୁ ନିଜ ଭାଷାକୁ, ନିଜ ଜାତିକୁ ସମ୍ମାନ ଦିଅନ୍ତୁ। ଜୟ ଭାରତ।